ଡେଲିଭରି ବୟ 2ର ପ୍ରଚାର ଓ ପ୍ରସାର ପାଇଁ ବ୍ରହ୍ମପୁରରେ ଟିମ୍। ରେଶମ।
ମୁଁ ରାମପ୍ରସାଦ ମହାରଣା, ବିଜେପି କର୍ମକର୍ତ୍ତା। ଏହି ପବିତ୍ର ସ୍ୱାଧୀନତା ଦିବସ ଅବସରରେ ସମସ୍ତ କବି ସୂର୍ଯ୍ୟନଗରବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଅନେକ ଅନେକ ଶୁଭେଚ୍ଛା। 79ତମ ସ୍ୱାଧୀନତା ଦିବସର ସମସ୍ତ କବି ସୂର୍ଯ୍ୟନଗର ପାଇଁ ସ୍ୱାଧୀନତା ବଜାୟ ରହୁ। ଏହି ସହରର ଉନ୍ନତି ପାଇଁ ଆମେ ଆସନ୍ତୁ ମିଳିମିଶି ଏହି କହି କବି ସୂର୍ଯ୍ୟନଗର ବିକାଶ ପଥରେ ଆଗେଇ ଯିବା। ଆମ ପ୍ରିୟ ବିଧାୟକଙ୍କ ହାତମୁଠାକୁ ଟାଣ କରି, ତାଙ୍କୁ ସହଯୋଗ କରି ଏହି ଅଞ୍ଚଳର ଉନ୍ନତି କାମରେ ଆଗେଇ ନେବା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ମୁଁ ଅଶୋକ କୁମାର ଜେନା, କବି ସୂର୍ଯ୍ୟନଗର ମଣ୍ଡଳ ସଭାପତି। 79ତମ ସ୍ୱାଧୀନତା ଦିବସ ଉପଲକ୍ଷେ କବି ସୂର୍ଯ୍ୟନଗର ସହରବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆସନ୍ତୁ, ବିଧାୟକଙ୍କ ହାତ ମୁଠାକୁ ଟାଣ କରିବା, କବି ସୂର୍ଯ୍ୟନଗର ଉନ୍ନତି କରିବା। ସମସ୍ତଙ୍କ ସହଯୋଗ ରହିଲେ କବି ସୂର୍ଯ୍ୟନଗର ନିଶ୍ଚୟ ବିକାଶ ହେବ। ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତ ମହାପୁରୁଷଙ୍କୁ ମନେ ପକାଇ କବି ସୂର୍ଯ୍ୟନଗର ଉନ୍ନତମୂଳକ କାର୍ଯ୍ୟକ୍ରମ କରିବା।
ସମସ୍ତଙ୍କୁ ନମସ୍କାର। 79ତମ ସ୍ୱାଧୀନତା ଦିବସ ଅବସରରେ କବିଶ୍ୱର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ତତ୍ସଙ୍ଗେ ସଙ୍ଗେ ଓଡ଼ିଶା ଏବଂ କବିଶ୍ୱର ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ସମସ୍ତଙ୍କୁ ମୁଁ ନିବେଦନ କରୁଛି, ସହଯୋଗ ହାତ ବଢ଼ାନ୍ତୁ। ନିଶ୍ଚିତ ଭାବେ ଆମେ ଏ ସହରକୁ ଏବଂ ନିର୍ବାଚନ ମଣ୍ଡଳୀକୁ ଆଗକୁ ନେବା ଏବଂ ସ୍ୱାଧୀନତା ଦିବସ ଅବସରରେ ମହାପୁରୁଷମାନଙ୍କର ବଳିଦାନ ତ୍ୟାଗକୁ ସ୍ମରଣ କରି ଆମେ ସମସ୍ତେ ହାତ ବଢ଼ାଇବା ଏବଂ ଓଡ଼ିଶା ଏବଂ କବିଶ୍ୱର ନିର୍ବାଚନକୁ ସମୃଦ୍ଧ କରିବାରେ ସହଯୋଗ ହେବା।
ସହର ବ୍ରହ୍ମପୁରରେ ଡେଲିଭରି ବୟ 2ର ପ୍ରଚାର ଓ ପ୍ରସାର ପାଇଁ ପହଞ୍ଚିଥିଲା ପୁରା ଟିମ୍। ପ୍ରଥମେ ଉମାଚରଣ ପଟ୍ଟନାୟକ ଇଞ୍ଜିନିୟରିଂ ସ୍କୁଲ, ବ୍ରହ୍ମପୁର, ଦ୍ୱିତୀୟରେ ସରକାରୀ ପଲିଟେକ୍ନିକ୍ ମହାବିଦ୍ୟାଳୟ, ତୃତୀୟରେ ନାଳନ୍ଦାଶ୍ରୀ ଓ ଚତୁର୍ଥରେ ସଂକଳ୍ପ ମହାବିଦ୍ୟାଳୟରେ ନିର୍ଦ୍ଦେଶକ ଅଶ୍ୱିନ ତ୍ରିପାଠୀ, ବୁଦ୍ଧାଦିତ୍ୟ ମହାନ୍ତି, ବର୍ତ୍ତମାନର ଟ୍ରେଣ୍ଡିଂ ହିରୋ ଶୈଳେନ୍ଦ୍ର ସାମନ୍ତରାୟ, ନାୟିକା ପ୍ରିୟମ୍ବଦା, କମେଡ଼ିଆନ ସନ୍ତୁ ନିଜେ, ପ୍ରୀତିରଞ୍ଜନ ପ୍ରଧାନ, କୁନି କଳାକାର ମାଙ୍କେ, କ୍ରିଏଟିଭ୍ ହେଡ୍ ରିତେଶ ପରିଡ଼ା ତଥା ପ୍ରଚାର ପ୍ରସାର ମୁଖ୍ୟ ପ୍ରେରଣା ପ୍ରତୀକ୍ଷାଙ୍କ ସମେତ ମିଡ଼ିଆ ପ୍ଲାନର କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ ପହଞ୍ଚି ଫିଲ୍ମର ପ୍ରଚାର କରିଥିଲେ। ଚଳଚ୍ଚିତ୍ରର ସମସ୍ତ କଳାକାରମାନଙ୍କୁ ପାଖରେ ପାଇ ଛାତ୍ରଛାତ୍ରୀମାନେ ବହୁତ ଖୁସି ହେବା ସହିତ ଫିଲ୍ମ ବିଷୟରେ ଅବଗତ ହୋଇଥିଲେ। ଫିଲ୍ମର ଲୋକାଲ ମାଧୁରୀ ଗୀତ ଟ୍ରେଣ୍ଡିଂ ହେବା ପରେ ସମସ୍ତେ ଗୁଣୁଗୁଣୁ ହେଉଥିବା ପରିଲକ୍ଷିତ ହୋଇଥିଲା। ଅନେକ ଆଗ୍ରହର ସହିତ ସମସ୍ତେ ଫିଲ୍ମ ରିଲିଜ୍ ମୁହୂର୍ତ୍ତକୁ ଚାହିଁ ରହିଥିବା କଥା କହିଥିଲେ। ପ୍ରାୟ ସବୁ କଲେଜର ଛାତ୍ରଛାତ୍ରୀମାନେ କଳାକାରମାନଙ୍କ ସହିତ ଅନେକ ରିଲ୍ସ କରିଥିଲେ। କଳା ସଂସ୍କୃତିର ସହର ବ୍ରହ୍ମପୁରରେ ଓଡ଼ିଆ ଚଳଚ୍ଚିତ୍ର ପ୍ରତି ଦର୍ଶକଙ୍କର ଅହେତୁକ ଭଲ ପାଇବା ରହିଛି। ବିଗତ ଦିନରେ ଅନେକ ଚଳଚ୍ଚିତ୍ରକୁ ଢେର ଭଲ ପାଇବା ଦେଇଥିବା ବେଳେ ଡେଲିଭରି ବୟ 2କୁ ଯଥେଷ୍ଟ ଭଲ ପାଇବା ଦେବେ ବୋଲି ଆଶା ରହିଛି। ଚଳଚ୍ଚିତ୍ରଟି ଆସନ୍ତା ଗଣେଶ ପୂଜା ଅବସରରେ ଅଗଷ୍ଟ 27ରେ ରିଲିଜ୍ ହେବ। ଚଳଚ୍ଚିତ୍ରଟିକୁ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ, କ୍ୟାମେରା ପରିଚାଳନା କରିଛନ୍ତି ଈଶ୍ୱର ବାରିକ, ନିର୍ଦ୍ଦେଶନା ଦେଇଛନ୍ତି ଯୁବ ନିର୍ଦ୍ଦେଶକ ଅଶ୍ୱିନୀ ତ୍ରିପାଠୀ, ପ୍ରଯୋଜନା କରିଛନ୍ତି ଜ୍ୟୋତିରଞ୍ଜନ ମହାନ୍ତି।